ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ଭାବିଲି କ'ଣ କରିବି, କ'ଣ କରିବି, ଗୋଟେ ଭାବିଲି ମୁଁ ଗୋଟେ ମସଲା ଦିଆ ମୁଗ ସନ୍ତୁଳା ଆପଣମାନେ ସବୁ ଭିଡ଼ିଓରେ ସେୟାର କରିଦେବି। ଏବେ ଦେଖିନିଅନ୍ତୁ, ପରିବା ପତ୍ର ସବୁ କାଟି ଦେଇଛି। ଆଉ ଏବେ ଦେଖିନିଅନ୍ତୁ, ପିଆଜ କଟା ହେଇଛି ସରୁ ସରୁ କରି, ରସୁଣ କଟା ହେଇଛି, ଆଉ ସବୁ ପ୍ରକାର ପରିବା। ତା ଦେହରେ ପୁଣି ଗୋଟା ଟମାଟୋ ଦେଇକି ରଖିଛି। ପ୍ରେସର୍ କୁକର୍ ବସେଇଦେଲି, ପାଣି ଦେଇଦେଲି, ଲୁଣ ହଳଦୀ ସବୁ ପରିବା ମୁଗ ସବୁ ପକାଇଦେଲି। ଓ ବଢ଼ିଆ କରି ଗୋଟେ ସିଝିଗଲା। ତା ଦେହରେ ଫ୍ରାଇଂ ପ୍ୟାନ୍ ବସେଇ ତେଲ ପକାଇ ଲଙ୍କା ଫୁଟଣ ସବୁ ପକାଇଦେଲି, ସରୁ ସରୁ ପିଆଜ ପକାଇଦେଲି, ତାପରେ ରସୁଣ ଛେଚା ପକାଇଦେଲି। ତାକୁ ଟିକେ ଭଲ କରି ଫ୍ରାଏ କରିଦେବା। ଓ କି ବାସ୍ନା ହେଉଛି, ଟେଷ୍ଟଟା କେତେ ବାସ୍ନା ଯେ ମାନେ କହିବାର କଥା ନାହିଁ। ଆଉ ଏବେ ଦେଖିନିଅନ୍ତୁ, ତା ଦେହରେ ମସଲା ଗୁଣ୍ଡ ପକାଇଦେବା, କିଚେନ୍ କିଙ୍ଗ ମସଲା ଆଉ ଲଙ୍କା ଗୁଣ୍ଡ, ଏତକ ପକାଇକି ଟିକେ ମସଲା କଷିଦେବା। ତାପରେ ମୁଁ ତ ଗୋଟା ଟମାଟୋ ଯେଉଁ ସିଝେଇଥିଲି ତାକୁ ପକାଇକି ଭଲକି ଫ୍ରାଏ କରିଦେଲି। ତାପରେ ମୋର ତ ଡାଲି ସିଝି ଯାଇଥିଲା, ଗୋଟେ ହୁଇସିଲ୍ ଦେଇ ଦେଇଥିଲି, ବଢ଼ିଆ କରି ସିଝି ଯାଇଛି। ଓ ଦେଖିନିଅନ୍ତୁ, ମୁଁ ସର୍ଭ କରିଦେଉଛି ପ୍ଲେଟ୍ରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି।